ଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ବଢ଼ିବାରେ ଲାଗିଛି ମହିଳାଙ୍କୁ ଅସଦାଚରଣ। ମହିଳା ଅସଦାଚରଣରେ ଚତୁର୍ଥ ସ୍ଥାନରେ ଓଡ଼ିଶା। ପ୍ରତି 1 ଲକ୍ଷରେ 3 ଜଣ ହତ୍ୟାର ଶିକାର। 8.7% ବଢ଼ିଛି ଶିଶୁ ବିରୋଧୀ ଅପରାଧ। ଦେଶରେ ଦିନକୁ ଦିନ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ବଢ଼ିବାରେ ଲାଗିଛି। ମହିଳା ଅସଦାଚରଣରେ ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଏନ୍ସିଆରବି ରିପୋର୍ଟରେ ଆସିଛି ଏଭଳି ସାଂଘାତିକ ତଥ୍ୟ। କେବଳ ମହିଳା ଅସଦାଚରଣ ନୁହେଁ, ରାଜ୍ୟରେ 2021 ତୁଳନାରେ 2022ରେ ବଢ଼ିଛି ସବୁ ପ୍ରକାର ଅପରାଧ ସଂଖ୍ୟା। ଓଡ଼ିଶାରେ ବାର୍ଷିକ ଲକ୍ଷ ଲୋକରେ 3 ଜଣ ହତ୍ୟାର ଶିକାର ହେଉଥିବା ରିପୋର୍ଟରେ ପ୍ରକାଶ ପାଇଛି। 2022ରେ 7327 ଅସଦାଚରଣ ଏବଂ 14ଟି ଦୁଷ୍କର୍ମ ସହ ହତ୍ୟା ମାମଲା ରହିଛି। ସେହିଭଳି ମହିଳା ବିରୋଧୀ ଅପରାଧରେ ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବ ବର୍ଷ ତୁଳନାରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ ବଢ଼ିବାରେ ଲାଗିଛି। 2021ରେ 7899 ଶିଶୁ ବିରୋଧୀ ଅପରାଧ ଥିଲା। 2022ରେ ତାହା 8240କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମଧ୍ୟ 2021 ତୁଳନାରେ 2022ରେ ବଢ଼ିଛି ମହିଳା ଓ ଶିଶୁ ବିରୋଧୀ ଅପରାଧ। ବର୍ତ୍ତମାନ ଦେଶରେ ମହିଳା ବିରୋଧୀ 4% ଏବଂ ଶିଶୁ ବିରୋଧୀ ଅପରାଧ 8.7% ବଢ଼ିଛି। ସେହିପରି ସାଇବର ଅପରାଧ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହି ସାଇବର ଠକାମିର ଶିକାର ମଧ୍ୟ ବହୁତ ଲୋକ ହେଉଛନ୍ତି। 2022 ଏନ୍ସିଆରବି ରିପୋର୍ଟ ଅନୁସାରେ ଦେଶ ସହ ରାଜ୍ୟରେ ବି ଅର୍ଥନୈତିକ ଅପରାଧ, ଦୁର୍ନୀତି ଓ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଓଡ଼ିଶାରେ 2020ରେ 1931ଟି ସାଇବର ଅପରାଧ ଘଟିଥିବା ବେଳେ 2021ରେ 2037 ଏବଂ 2022ରେ 1983ଟି ସାଇବର ଅପରାଧ ଘଟିଛି। 2022ରେ କେବଳ ସାଇବର ଅପରାଧ ହାର 4.3% ରହିଛି, ଯେଉଁଥିରେ କମ୍ପ୍ୟୁଟର ସମ୍ପର୍କିତ ଅପରାଧ 152ଟି ହୋଇଛି। 17ଟି ସାଇବର ଅପରାଧ ମାମଲାରେ ଟଙ୍କା ମାଗିବା ଏବଂ 14ଟିରେ ମିଥ୍ୟା ପରିଚୟ ଦେବା ଭଳି ଅପରାଧ ରେକର୍ଡ ହୋଇଛି, ଯାହାଫଳରେ ଏହି ସାଇବର ଠକାମିର ଶିକାର ହେଉଛନ୍ତି ବହୁତ ଲୋକ। ଯେତିକି ବର୍ଷ ଗଡ଼ିବାରେ ଲାଗିଛି, ସେତିକି ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। କେତେବେଳେ ମହିଳାଙ୍କୁ ଅସଦାଚରଣ ତ କେତେବେଳେ ଶିଶୁ ବିରୋଧୀ ଅପରାଧ, ଆଉ କେତେବେଳେ ସାଇବର ଠକାମିର ଶିକାର ବି ହେଉଛନ୍ତି ବହୁତ ଲୋକ, ଯାହାଫଳରେ ଏହି ମହିଳା ଅସଦାଚରଣ, ଶିଶୁ ବିରୋଧୀ ଅପରାଧ ଏବଂ ସାଇବର ଅପରାଧ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।